ବିକାଶ ଆଢୁଆଳରେ ଗାଁ। ଜିଲ୍ଲାରେ ଏବେ ବି ଏମିତି ଅଞ୍ଚଳ ଅଛି ଯେଉଁଠି ପିଇବା ପାଣି ପାଇଁ ଚାଲି ଚାଲି ଯିବାକୁ ହୁଏ 5 କିଲୋମିଟର ବାଟ। ଖାଲି ପାଣି କାହିଁକି, ଏ ଅଞ୍ଚଳରେ ରାସ୍ତା, ବିଦ୍ୟୁତ୍, ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ସାତ ସପନ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକର ଭାଲୁବାହାଲ ଗାଁରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ବିକାଶ ଆଢୁଆଳରେ ସୁନ୍ଦରଗଡ଼ ଜିଲ୍ଲାର ଭାଲୁବାହାଲା ଗାଁ। ପାଣି, ସ୍ୱାସ୍ଥ୍ୟ, ରାସ୍ତା, ବିଦ୍ୟୁତ୍ ଲୋକଙ୍କ ପାଇଁ ସାତ ସପନ। ଏହି ଗାଁରେ ପାଖାପାଖି 80 ପରିବାର ବସବାସ କରନ୍ତି। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରେନି। ରୋଗୀଙ୍କୁ ଭାରରେ ବୋହି ନେବାକୁ ହୁଏ ଅନେକ ବାଟ। ପିଲାଙ୍କ ପଢ଼ିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ପାଣି ପାଇଁ ମହିଳାମାନଙ୍କୁ ଚାଲି ଚାଲି ଯିବାକୁ ହୁଏ 5 କିଲୋମିଟର। ଚୁଆ ପାଣି ବ୍ୟବହାର କରି ଅନେକ ଲୋକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ପାନୀୟ ଜଳ ସୁବିଧା ପାଇଁ ଗ୍ରାମବାସୀ ଅନେକ ଥର ଦାବି କରି ଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି।
ପାଣିର ଅସୁବିଧା ହେଉଛି, ଆମେ 4-5 କିଲୋମିଟର ଆମେ ଦୂରକୁ ଯାଉଛୁ। ଆମକୁ ଏଖନ ଖରା ପହଞ୍ଚିଲାନ, ଆମକୁ ବହୁତ ଅସୁବିଧା ହେଉଛି। ପାଣି ଆଣୁଛୁ, ଆମେ ବହୁତ ଦୂରନୁ ଆଣୁଛୁ। ଏଖନ ଖରା ମାସ ପହଞ୍ଚିଲା, ଆମକୁ ବହୁତ ଅସୁବିଧା ହେଉଛି। ବିଜୁଳି ହେଲେ ନାହିଁ, ଆମେ ଡିବ୍ରି ଜାଲି ଜାଲି କରି ଆମେ ଘର କରୁଛୁ। ଛୁଆମାନଙ୍କୁ ସ୍କୁଲ ଦରକାର, ବହୁତ ଦୂରକୁ ଯାଉଛି।
हमार जंगल दी बाड़े खूब ଅସୁବିଧା ହଉଛୁନ୍। କିଛି ନିନ ଆମର୍ ଦି ପାଏନ୍ କି କାଇଁ ନିନ, ଆଉ ଆମେ ଚାଲବାର୍ ବୁଲବାର୍ ବହୁତ ଅସୁବିଧା ହଉଛୁନ୍। ଆଉ ଆମର୍ ଜଙ୍ଗଲ ଦି ପାନି କି କାଞ୍ଜି ନିନ, ଆଉର୍ ଇନେ ନଲକୁଆଁ ହଲେ ନିନ, ଆଉର୍ ସ୍କୁଲ ଚାଲି ଚାଲିକିରି ଯାଉଛୁନ୍ ଆଉଛୁନ୍ ମୋର୍ ନାତିନ୍ ଗୁରା।
ଚାଷ ପାଇଁ ବର୍ଷା ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ବର୍ଷା ଋତୁରେ ଅଳ୍ପ ବହୁତେ ଯାହା ଉତ୍ପାଦନ କରନ୍ତି, ସେଥିରେ ସେମାନେ ପରିବାର ପ୍ରତିପୋଷଣ କରନ୍ତି। ଗମନାଗମନ ସୁବିଧା ନଥିବାରୁ ଉତ୍ପାଦିତ ଶସ୍ୟକୁ ସେମାନେ ବାହାରକୁ ବିକିବାକୁ ନେଇପାରନ୍ତିନି। ଗାଁକୁ ରାଜସ୍ୱ ଗ୍ରାମ ଭାବେ ଘୋଷଣା କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ହେଲେ ପ୍ରଶାସନ କୌଣସି ପଦକ୍ଷେପ ନେଉନି। ଗାଁକୁ ପ୍ରଶାସନ ଯିବା ଦୂରେ ଥାଉ, ଗାଁ ସମସ୍ୟା ଉପରେ ପ୍ରତିକ୍ରିୟା ଦେଇନାହାନ୍ତି।
80 ପରିବାର ଅଛନ୍ତି ଏବଂ ଆମର ଏଠି ରାସ୍ତାଘାଟର ଘୋର ଅସୁବିଧା ଅଛି ଏବଂ ଏଠି କୌଣସି ସରକାରୀ କର୍ମଚାରୀ ଆସିନାହାନ୍ତି। ଆମର ଏଠି ସ୍ୱାସ୍ଥ୍ୟର ଘୋର ଅସୁବିଧା ଅଛି, ରୋଡ଼ ରାସ୍ତାର ଅସୁବିଧା ଅଛି, ଆମ ଲାଇଟ୍ ପାଇଁ ଅସୁବିଧା ଅଛି। ଆମ ଇଲେକ୍ଟ୍ରିକ୍ ଲାଇଟ୍ ନେଇ ଆମେ ସ୍କୁଲ ପାଠ ପଢ଼ାଇବା ପାଇଁ ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି।
ସ୍ୱାଧୀନ ଆଗରୁ ଯେନ୍ ପ୍ରତିଶ୍ରୁତି ଥିଲା ଆଉ ସ୍ୱାଧୀନ ପରେ ନିର୍ବାଚନ ପ୍ରତିଶ୍ରୁତି, ଇ ଲୋକମାନେ ଦୁଃଖ ଦେଇଛେ, ଏସବୁ ସୁଖ ଦେଇନି। ତାପରେ ଆମେ ବହୁତ ସଂଘର୍ଷ କରୁଛୁ, ବାରମ୍ବାର ଜିଲ୍ଲାପାଳ ପ୍ରଶାସନ ଯାଉଛୁ, ପ୍ରତ୍ୟେକ ନୋଟିସ୍ କରୁଛନ୍ ଏମାନେ ଯେ ତୁମକୁ ରେଭିନ୍ୟୁ ଭିଲେଜ୍ ଡିକ୍ଲେୟାର କରମୁ। ଯଦି ଏମାନଙ୍କ ରାଜସ୍ୱ ଭିଲେଜ୍ ଡିକ୍ଲେୟାର ନାଇଁ କରୁଛନ୍, ଏମାନଙ୍କର ଆଜ ପଟା ହେଇନିପାରେ। ଜମି ପଟା ନେଲେ ଚାଷ ଲୋନ୍ ନେଇପାରନ୍, ସାର୍ ସବସିଡ଼ି ନେଇପାରନ୍, ଧାନ ବିକି ନେଇପାରନ୍, ଧାନକୁ ଏମାନେ ସବସିଡ଼ି ମଞ୍ଜି ନେଇପାରନ୍। ତ ଆଜ ତମେ ପାଇନି ନ ବେଲେ ବଞ୍ଚିବେ କେନ୍ତା 80 ପରିବାର ଆଜ୍ଞା?
ତେବେ ଭାଲୁବାହାଲା ଗ୍ରାମବାସୀ କେବେ ମୌଳିକ ସୁବିଧା ପାଉଛନ୍ତି, ତାକୁ ହିଁ ଅପେକ୍ଷା। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।